2 ତାରିଖରେ ପାକିସ୍ତାନକୁ ଉଡ଼ାଇବା ପାଇଁ ଆସୁଛନ୍ତି ସିରାଜ, ବୁମରା ଏବଂ ସାମି। ତେଣୁ ଏବେ କାଉଣ୍ଟର ଆଟାକ୍ ପାଇଁ ଫୁଲ୍ ପ୍ରସ୍ତୁତିରେ ମେନ୍ ଇନ୍ ବ୍ଲୁ। ଏସିଆ କପ୍ ବିଷୟରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବେଶ୍ ସରଗରମ ରହିଛି। ତେବେ ଚଳିତ ବର୍ଷର ଏସିଆ କପ୍ 30 ତାରିଖ ଅର୍ଥାତ୍ ଆଜି ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। କିନ୍ତୁ ସବୁଠାରୁ ଅଧିକ ନଜର ରହିଛି ଭାରତ ଏବଂ ପାକିସ୍ତାନ ଉପରେ। ଏସିଆର ଦୁଇ ମହାଶକ୍ତି ସାମ୍ନାସାମ୍ନି ହେଲେ କିଏ ଜିତିବ, ଏହା ପାଇଁ ଲାଗି ରହିଛି କଳ୍ପନା ଜଳ୍ପନା। ଭାରତର ପେସ୍ ଆଟାକ୍ ଆଗରେ ପାକିସ୍ତାନ କେତେ ସତର୍କ ଅଛି, ତାହା ଆଗକୁ ଜଣାପଡ଼ିବ। ତେବେ ପାକିସ୍ତାନକୁ ସବୁଠାରୁ ବଡ଼ ଭୟ ରହିଛି ବୁମରାଙ୍କ ଉପରେ। ପାକିସ୍ତାନ ବିପକ୍ଷରେ ଦଳର ବରିଷ୍ଠ ବୋଲର ଜସପ୍ରୀତ ବୁମରାଙ୍କ ଠାରୁ ଆମ ଦେଶ ଭାରତ ବହୁତ ଆଶା ରଖିଛି। ଦଳ ପାଇଁ ବୁମରା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତେବେ ତାଙ୍କ ବଲକୁ ଖେଳିବା ପାକିସ୍ତାନ ପାଇଁ ଅସୁବିଧା ହୋଇପାରେ। ତେବେ ପାକିସ୍ତାନ ପାଇଁ ଆଉ ଏକ ଡର ହେଉଛି ମହମ୍ମଦ ସାମି। ମହମ୍ମଦ ସାମି ହେଉଛନ୍ତି ଭାରତୀୟ ଟିମ୍ର ସବୁଠାରୁ ଅଭିଜ୍ଞ ବୋଲର। ଦୀର୍ଘ ଦିନ ଧରି ସାମି ଭାରତ ପାଇଁ ଭଲ ବୋଲିଂ କରିଥିଲା ବେଳେ ପାକିସ୍ତାନ ବିପକ୍ଷରେ ସେ ସବୁଠୁ ଘାତକ ବୋଲିଂ କରିଥାନ୍ତି। ଏବଂ ତୃତୀୟରେ ହେଉଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ ଏପରି ଏକ ବୋଲର, ଯାହାର ପେସ୍ ଏବଂ ବାଉନ୍ସକୁ ମୁକାବିଲା କରିବା ପାକିସ୍ତାନ ପକ୍ଷେ ସମ୍ଭବ ନୁହେଁ। ପାକିସ୍ତାନ ବିପକ୍ଷରେ ଖେଳିବାର ତାଙ୍କର ବିଶେଷ ଅଭିଜ୍ଞତା ନାହିଁ। ହେଲେ ତାଙ୍କ ଗତିକୁ ଲକ୍ଷ୍ୟ କଲେ କୁହାଯାଇପାରେ ଯେ ସେ ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ଉପରେ ଆତଙ୍କ ଖେଳାଇ ପାରିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ କ'ଣ ପାକିସ୍ତାନକୁ ହରାଇ ପାରିବ? କମେଣ୍ଟ କରି ଜଣାଇବେ।